ଏକଥା ମଧ୍ୟ ମୁଁ କହିଛି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ସେପରି ବିରୋଧାଭାବ ନାହିଁ ଓଡ଼ିଶାରେ। କିନ୍ତୁ ବିରୋଧାଭାବ ନଥିଲେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଅଛି। ଯଦି ସେ ମନା କରିଦେଇଛନ୍ତି ପାଣ୍ଡିଆନ ମୋର ସକ୍ସେସର ନୁହନ୍ତି, ବହୁତ କଥା କହିଲେ, ଶେଷ ମୁହୂର୍ତ୍ତରେ କହିଲେ, ରତ୍ନଭଣ୍ଡାର ନେଇକି ମଧ୍ୟ ଶେଷ ମୁହୂର୍ତ୍ତରେ ଏକ୍ସପ୍ଲେନ୍ କଲେ। ଏଇସବୁ ଜିନିଷ କନଫ୍ଲିକ୍ଟ ରହିଛି। ଓଡ଼ିଶା କ୍ଷେତ୍ରରେ ଯାହା ଦେଖାହେଉଛି, କେବଳ ଅନେକ ଲୋକ ପଚାରୁଛନ୍ତି, ମୁଁ କହିଲି ଓଡ଼ିଶା କ୍ଷେତ୍ରରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ମାସକ ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ BBC ମୋତେ ସଂକ୍ରାନ୍ତରେ ପଚାରିଥିଲା, ମୁଁ ସେତେବେଳେ କହିଥିଲି, ମାସକ ପୂର୍ବରୁ ମୁଁ ସେତେବେଳେ କହିଥିଲି ଯେ ଲୋକସଭା କ୍ଷେତ୍ରରେ ବିଜେପିର ଗୋଟେ ଏଜ୍ ଅଛି ଓଡ଼ିଶାରେ। ସେମାନେ ଗଲାଥର 8ଟା ପାଇଥିଲେ, ଏଥର ତାଠୁ ଅଧିକା ପାଇବେ। କିନ୍ତୁ ତାପରେ ତ ନିର୍ବାଚନ ପ୍ରଚାର ଯାହା ହେଲା। ନାଇଁ, ଦେଖନ୍ତୁ, ବିଭିନ୍ନ ଏକଜିଟ ପୋଲ ବିଭିନ୍ନ ମତ ଦେଇଛନ୍ତି, କିନ୍ତୁ ଏକଜିଟ ପୋଲଟା ଏକ୍ଜାକ୍ଟ ପୋଲ ନୁହଁ। ଆପଣ ଗୋଟେ ଏକଜିଟ ପୋଲ ବିଷୟରେ ସେତିକିବେଳେ କହିପାରିବେ ଆପଣ ଯଦି ତା ଆଧାରଟା ଜାଣିବେ, କେତେ ସାମ୍ପୁଲ ସାଇଜ୍ ନେଇଛନ୍ତି, କ'ଣ ମେଥଡ଼ ଯେଉଁ ନେଇଛନ୍ତି। ଆମେ ତ ସେ ବିଷୟରେ ଜାଣିନେ ନା, ଆମେ ନମ୍ବର ଦେଖି କହୁଛେ। କିନ୍ତୁ ମୁଁ ଜାଣିବାରେ ଏକଜିଟ ପୋଲ ଅତୀତରେ ମଧ୍ୟ ହେଇଛି। ଆମେ ଯେତେ ଅତୀତ ଅଭିଜ୍ଞତା ଅଛି ତାକୁ ନେଇକି ମୁଁ କହୁଛି, ଏକଜିଟ ପୋଲ ଯେତେ ବାହାରେ ତା ଦେହରୁ 60% ଠିକ୍ ହେଲେ 40% ଭୁଲ ମଧ୍ୟ ପ୍ରମାଣିତ ହେଇଛି। ତେଣୁ କେଉଁ ଏକଜିଟ ପୋଲଟା ଠିକ୍, କେଉଁଟା ଭୁଲ କେମିତି ଆପଣ କହିବେ? ତ କହିପାରିବାନି। ଏଇଟା ଅତୀତରେ ବି ହେଇଛି, ଏବେ ନିକଟ ନିର୍ବାଚନ ମଧ୍ୟ ହେଇଛି, ବିଧାନସଭା ନିର୍ବାଚନରେ। ତେଣୁ ଏକଜିଟ ପୋଲ ନେଇକି ଆପଣ ସିଧା କହିପାରିବେନି, ଆପଣଙ୍କୁ ଏକ୍ଜାକ୍ଟ ପୋଲକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଜୁନ୍ 4 ତାରିଖରେ ଜନସାଧାରଣ ଏତେ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି ସାରା ଭାରତବର୍ଷର। ତେଣୁ ସେମାନେ କ'ଣ ମତ ଦେଇଛନ୍ତି ଜୁନ୍ 4 ଜଣାପଡ଼ିବ। ଏକଜିଟ ପୋଲଟା ଆପଣ ଦେଖନ୍ତୁ, ପୁଣି ଏକଜିଟ ପୋଲରେ ଗୋଟେ ବଡ଼ କଥା ହେଉଛି କ'ଣ, ଏକଜିଟ ପୋଲ ପାଇଁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଶେଷ କରି ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ବିଭିନ୍ନ କମ୍ପାନୀ ସହିତ ଯେଉଁମାନେ ଏକଜିଟ ପୋଲ କଣ୍ଡକ୍ଟ କରୁଛନ୍ତି ବା କରି ଆସୁଛନ୍ତି, ତା ସହିତ ଚୁକ୍ତି କରିଥାନ୍ତି ଓ ସେ ଅନୁସାରେ ସେମାନେ କରନ୍ତି ମଧ୍ୟ। ଆମେ ଏକଥା ମଧ୍ୟ ଜାଣିଛେ, ଜଣେ ଗଣମାଧ୍ୟମ ସଂସ୍ଥାର ମଧ୍ୟ ବି ଗୋଟେ ବାୟସ୍ଡ ଅଛି। କେଉଁଠି ମିଡ଼ିଆ କୁହାହେଉଛି, ଇଏ ଆର ମିଡ଼ିଆ କୁହାହେଉଛି, ସେ ତାର ମିଡ଼ିଆ କୁହାହେଉଛି। ତେଣୁ ଆପଣ ସିଧାସଳଖ ଭାବରେ ଆକୁ ନେଇ କୌଣସି ସିଦ୍ଧାନ୍ତରେ ପହଞ୍ଚିଯିବା ତ ଠିକ୍ ହେବ ନାହିଁ। କିନ୍ତୁ ଏଇଟା ଗୋଟେ ଦିଶା ଦେଖାଉଛି। ସେ ଦିଶାଟା ଗୋଟିଏ କଥା ଯେ ନରେନ୍ଦ୍ର ମୋଦିଙ୍କ ସରକାର ହୁଏତ, ଯଦି ଏବେ ମଧ୍ୟ ଇଣ୍ଡିଆ ମେଣ୍ଟ ସେଥିରେ ରାଜି ହେଇନି, ଆପଣ ଜାଣିଛନ୍ତି, ସେମାନେ କହୁଛନ୍ତି ମତ ହେବ ନାହିଁ। ମୁଁ ସେଇଟା କହୁଛି ଏକ୍ଜାକ୍ଟ ପୋଲକୁ ଅପେକ୍ଷା କରିବା। କିନ୍ତୁ ଏଇ ଏକଜିଟ ପୋଲ ଗୋଟିଏ କଥା ଆସୁଛି, ନରେନ୍ଦ୍ର ମୋଦି ପୁଣି ବୋଧେ ତୃତୀୟ ଥର ପାଇଁ ଦେଶର ଦାୟିତ୍ୱ ନେଉଛନ୍ତି। ଓଡ଼ିଶା କ୍ଷେତ୍ରରେ ଯାହା ଦେଖାହେଉଛି, କେବଳ ଅନେକ ଲୋକ ପଚାରୁଛନ୍ତି, ମୁଁ କହିଲି ଓଡ଼ିଶା କ୍ଷେତ୍ରରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ମାସକ ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ BBC ମୋତେ ସଂକ୍ରାନ୍ତରେ ପଚାରିଥିଲା, ମୁଁ ସେତେବେଳେ କହିଥିଲି, ମାସକ ପୂର୍ବରୁ ମୁଁ ସେତେବେଳେ କହିଥିଲି ଯେ ଲୋକସଭା କ୍ଷେତ୍ରରେ ବିଜେପିର ଗୋଟେ ଏଜ୍ ଅଛି ଓଡ଼ିଶାରେ। ସେମାନେ ଗଲାଥର 8ଟା ପାଇଥିଲେ, ଏଥର ତାଠୁ ଅଧିକା ପାଇବେ। କିନ୍ତୁ ତାପରେ ତ ନିର୍ବାଚନ ପ୍ରଚାର ଯାହା ହେଲା, ଆପଣ ଏଠି ନରେନ୍ଦ୍ର ମୋଦିଙ୍କୁ ଯେମିତି ନବୀନ ପଟ୍ଟନାୟକଙ୍କ ସରକାରକୁ ଆକ୍ରମଣ ହେଲା, ପାଣ୍ଡିଆନକୁ ନେଇକି ବହୁତ ଜୋରଦାର ଆକ୍ରମଣ ବିଜେଡ଼ିର। ଏଠି ଯଦି ନିର୍ବାଚନ ପ୍ରଚାର ଦେଖିଛନ୍ତି, କେବଳ ନିର୍ବାଚନ ପ୍ରଚାର କେବଳ ବିଜେପିର ହେଇଛି ଓଡ଼ିଶାରେ ଦେଖିବେ, ଆଉ କାହାର ତ ନିର୍ବାଚନ ପ୍ରଚାର ହେଇନି। ଏପରି ବିଜେଡ଼ିର ନିର୍ବାଚନ ପ୍ରଚାର କିଏ କଲେ ନା ପାଣ୍ଡିଆନ କଲେ। ପାଣ୍ଡିଆନ କିଏ? ସେ ଜଣେ ପଲିଟିକାଲ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଏବେ ମଧ୍ୟ ଗ୍ରହଣ କରୁନି। ତେଣୁ ଯେଉଁଟା କଂଗ୍ରେସ ଅଲ୍ଟରନେଟିଭ୍ ପ୍ରଚାରଟା କରିବା କଥା, କଂଗ୍ରେସଟା ଏ ନିର୍ବାଚନ ପ୍ରଚାରରେ କୁଆଡ଼େ ହଜିଗଲା, ଆପଣ ତାକୁ ପାଇବେନି। ଇଣ୍ଡିଆ ମେଣ୍ଟଟା ମଧ୍ୟ ରଖିପାରିଲେନି। ତେଣୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବିଜେଡ଼ି ତ କେବେ ବି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରଥମରୁ କରିନି, 5 ବର୍ଷ କାଳ ତାଙ୍କୁ ସମର୍ଥନ କରିଛି, ତାଙ୍କ ବିରୁଦ୍ଧରେ ଆକ୍ରମଣ କରିବେ ନାହିଁ। ତେଣୁ ମୋଦିଙ୍କର ଗୋଟେ ଏଜ୍ଟା ଅଟୋମେଟିକ୍ ହେଇ ସୃଷ୍ଟି ହେଇଗଲା। ଆଉ ତାର ମଧ୍ୟ ମୁଁ ସେ କହିଲି, ସେତେବେଳେ କହିଥିଲି, ଏବେ ବି କହୁଛି, ଲୋକସଭା କ୍ଷେତ୍ରରେ ବିଜେପିର ଗୋଟେ ଏଜ୍ ରହିବ, ସେ ଏଜ୍ଟା କେତେ ବାଟ ଯିବ। ଏକଥା ମଧ୍ୟ ମୁଁ କହିଛି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ସେପରି ବିରୋଧାଭାବ ନାହିଁ ଓଡ଼ିଶାରେ। କିନ୍ତୁ ବିରୋଧାଭାବ ନଥିଲେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଅଛି। ଯଦି ସେ ମନା କରିଦେଇଛନ୍ତି ପାଣ୍ଡିଆନ ମୋର ସକ୍ସେସର ନୁହନ୍ତି, ବହୁତ କଥା କହିଲେ, ଶେଷ ମୁହୂର୍ତ୍ତରେ କହିଲେ, ରତ୍ନଭଣ୍ଡାର ନେଇକି ମଧ୍ୟ ଶେଷ ମୁହୂର୍ତ୍ତରେ ଏକ୍ସପ୍ଲେନ୍ କଲେ।
ଏଇସବୁ ଜିନିଷ କନଫ୍ଲିକ୍ଟ ରହିଛି। ତା ସତ୍ତ୍ୱେ ଯାହା କାଲି ବାହାରିଛି, କେବଳ ପାର୍ଲାମେଣ୍ଟରେ ବାହାରିଛି, ବିଧାନସଭାର କୌଣସି ଏକ୍ଜିଟ୍ ରିପୋର୍ଟ କୌଣସିଥିରେ ପ୍ରକାଶିତ ହେଇନି। ମୁଁ ଏତିକି କହିପାରେ, ଲୋକସଭାରେ ଆପଣ ଯେଉଁ ପରସେଣ୍ଟେଜର ପୋଲ୍ ଆପଣ ଦେଖିବେ ବିଜେପି ପାଇଁ, ବିଧାନସଭା କ୍ଷେତ୍ରରେ ସେଥିରୁ କିଛି କମିଯିବ। ଲୋକସଭାରେ ବିଜେଡ଼ି ଯେଉଁ ଭୋଟ ପାଇଛି, ବିଧାନସଭା କ୍ଷେତ୍ରରେ ସେଇଟା ବଢ଼ିଯିବ। ମାନେ 3-4% ଭୋଟର ଗୋଟେ ବଡ଼ ଧରଣର ଏକର ଆପଣ ପାଇବେ। ତେଣୁ ସେଇ ଦୃଷ୍ଟିରୁ ରେଜଲ୍ଟ ଯାହା ହେବ, ଆମେ ସେ କଥାକୁ ତ ଆସିନି, କାହିଁକି ଯିବା ସେଥିରକୁ? ସେପରି ସ୍ଥିତି ଆସିନି। ସେପରି ସ୍ଥିତି ଆସିଲେ ହେବ। ଆପଣ କଂଗ୍ରେସକୁ ପଚାରିଲେ ସେ କହିବେ। ସେଭଳି ସ୍ଥିତି ତ ଓଡ଼ିଶାରେ ଆସିନି। କଥା ହେଉଛି, ଯଦି ବିଜେଡ଼ି ତାର ନିଜସ୍ୱ ବଳରେ ସଂଖ୍ୟାଗରିଷ୍ଠତା ପାଇବ କି କାହାକୁ ମାଗିବ? ସଂଖ୍ୟାଗରିଷ୍ଠତା ପାଇଁ ଆପଣ ଜାଣିଛନ୍ତି 74 75 ଆସନ ଦରକାର। ସେ 75 ଆସନ ଯଦି ନ ପାଇବେ, ସେ କାହାର ସାହାଯ୍ୟ ନେବେ?